ସାରା ଦୁନିଆକୁ ଚକିତ କଲା ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଇଏ କିଏ? ଅବିକଳ ମଣିଷ ପରି ଶରୀର, ମଣିଷଠାରୁ ବୃହତ୍ ଆଉ ବିଶାଳକାୟ। କ'ଣ ଚନ୍ଦ୍ରପୃଷ୍ଠରେ ମଣିଷ ପରି ବୃହତ ଜୀବ ରହୁଛନ୍ତି କି? ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ପୂର୍ବେ ଯେପରି ଆଦିମାନବ ରହୁଥିଲେ, ସେହିଭଳି ଆଦିମାନବ ଚନ୍ଦ୍ରପୃଷ୍ଠରେ ଅଛନ୍ତି କି? ଏହା ଅସମ୍ଭବ ନୁହଁ, କାହିଁକି ନା ଜହ୍ନରେ ଅଛି ଅମ୍ଳଜାନ। ଏକଥା ଆମେ କହୁନୁ। ଗତକାଲି ଇସ୍ରୋ ଜଣାଇଛି ଯେ ଚାନ୍ଦମାମା ପାଖରେ ଅଛି ସଲଫର, ଆଲୁମିନିୟମ ଏବଂ ଅମ୍ଳଜାନ। ଏହି ଅମ୍ଳଜାନ ଯାହାକୁ ଜୀବସତ୍ତା ପାଇଁ ନିହାତି ଅପରିହାର୍ଯ୍ୟ। ଅମ୍ଳଜାନର କଥା ଶୁଣି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ଆମେରିକା, ରୁଷ, ଚୀନ ଭଳି ଦେଶ ଚନ୍ଦ୍ରଯାନ 3ର ସଫଳତାରେ ତାଜୁବ ହୋଇଯାଇଛନ୍ତି। ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଚନ୍ଦ୍ରଯାନର 3 ସଫଳତାରେ କେକ୍ କଟା ଚାଲିଛି, ମିଠାଇ ବଣ୍ଟା ଚାଲିଛି। ଚନ୍ଦ୍ରରେ ଅମ୍ଳଜାନ ମିଳିବା ପରେ ଅନେକ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ହୁଏତ ଚନ୍ଦ୍ରପୃଷ୍ଠରେ ଜୀବସତ୍ତା ସମ୍ଭବ ବୋଲି ମନେ ହେଉଛି। ଆଗକୁ ଚନ୍ଦ୍ରଯାନ 3 କ'ଣ ସବୁ ଆବିଷ୍କାର କରୁଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ଦେଖାଯାଉ ଚନ୍ଦ୍ରଯାନ 3 ଆଉ କ'ଣ ଜଣାଉଛି।